Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପଦ୍ୟ 1 ବନ୍ଦେ ଉତ୍କଳ ଜନନୀର ଦୀର୍ଘ ଉତ୍ତରମୂଳକ 31 ନମ୍ବରରୁ 35 ନମ୍ବର ଯାଏଁ ଆଲୋଚନା କରିବା। ଦେଖ, 31 ନମ୍ବର ଅଛି କ'ଣ ନା, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କ ଦେଶଭକ୍ତିର ପରିଚୟ ଦିଅ। ତାର ଉତ୍ତର ଦେଖ ଲେଖିବ କ'ଣ ନା, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟ ଜଗତର ଏକ କାଳଜୟୀ ସ୍ୱନାମଧନ୍ୟ କବି ଭାବରେ ଓଡ଼ିଶା ଭୂଖଣ୍ଡରେ ସର୍ବଜନ ବିଦିତ। ବାଲ୍ୟାବସ୍ଥାରୁ ସେ ଓଡ଼ିଆ ସାହିତ୍ୟ, ସଂସ୍କୃତି, ସଙ୍ଗୀତ ଓ କଳା ପ୍ରତି ଆକୃଷ୍ଟ ଥିଲେ। କାନ୍ତ କବି ଏକାଧାରରେ ଥିଲେ ଏକ ପ୍ରବୀଣ କବି, ବିଖ୍ୟାତ କଥାକାର। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରେରଣା ଓ ନିର୍ଦ୍ଦେଶରେ ଲକ୍ଷ୍ମୀକାନ୍ତ ମହାପାତ୍ର ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରି ଦେଶକୁ ଇଂରେଜ ଶାସନ କବଳରୁ ମୁକ୍ତ କରିବା ନିମିତ୍ତ ପ୍ରଗାଢ଼ ପ୍ରଚେଷ୍ଟା ଜାରି ରଖିଥିଲେ। ସ୍ୱାଧୀନତା ଆନ୍ଦୋଳନକୁ ପ୍ରଭାବିତ କରିବା ନିମିତ୍ତ ଅନେକ କ୍ଷୁଦ୍ର କବିତା ରଚନା କରି ଜନମାନସରେ ଦେଶପ୍ରେମ ଭାବ ଉଦ୍ରେକ ସୃଷ୍ଟି କରିପାରିଥିଲେ। କଣ, ସ୍ୱାଧୀନତା ଆନ୍ଦୋଳନକୁ ପ୍ରଭାବିତ କରିବା ନିମିତ୍ତ ଅନେକ କ୍ଷୁଦ୍ର କବିତା ରଚନା କରି ଜନମାନସରେ ଦେଶପ୍ରେମ ଭାବ ଉଦ୍ରେକ କରାଇବାରେ ସମ୍ପୂର୍ଣ୍ଣ ସହାୟକ ହୋଇଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ ମାଧ୍ୟମରେ ଉତ୍କଳର ଯଶଗାନ କରି ବନ୍ଦନା କରିଛନ୍ତି। ଦେଶ ଓ ଜାତିର ଉନ୍ନତି କାମନା ଓ ଗୌରବ ବର୍ଣ୍ଣନା କରି ଦେଶପ୍ରେମୀ ଭାବେ ନିଜକୁ ପ୍ରମାଣିତ କରିଛନ୍ତି। ଦେଶର ଅଗଣିତ ଜନତା ମଧ୍ୟରେ କବିଙ୍କର ସ୍ୱତନ୍ତ୍ର ଦେଶଭକ୍ତି ତାଙ୍କ ରଚିତ କବିତାରୁ ସ୍ପଷ୍ଟ ଅନୁମେୟ ହୁଏ। ଉତ୍କଳ ବା ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ସ୍ଥାନିତ ସମସ୍ତ ପ୍ରାକୃତିକ ଦୃଶ୍ୟକୁ ଅତ୍ୟନ୍ତ ଶ୍ରଦ୍ଧାଯୁକ୍ତ ଅନ୍ତରରେ ଗ୍ରହଣ କରି ନିଜକୁ ଓଡ଼ିଶା ମାଟିର ସନ୍ତାନ ବୋଲି ଗର୍ବ କରିଛନ୍ତି। ଏଥିରୁ କବିଙ୍କର ଦେଶଭକ୍ତି ଭାବ ସ୍ପଷ୍ଟ ଭାବେ ପରିଲକ୍ଷିତ ହୋଇଥାଏ। ଦେଖ, 32 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ଉତ୍କଳ ଜନନୀ କାହିଁକି ବନ୍ଦନୀୟା? ପଠିତ କବିତା ଅବଲମ୍ବନରେ ଆଲୋଚନା କର। ଉତ୍ତର ଦେଖ ଲେଖିବ, ଓଡ଼ିଆ ସାହିତ୍ୟ ଆକାଶରେ ଏକ ଜାଜ୍ୱଲ୍ୟମାନ ତଥା ପ୍ରଜ୍ୱଳିତ ଚନ୍ଦ୍ରମା ସଦୃଶ କାନ୍ତକବି ଲକ୍ଷ୍ମୀକାନ୍ତ ଓଡ଼ିଆ ଇତିହାସରେ ଚିରସ୍ମରଣୀୟ। ତାଙ୍କର ଅସାଧାରଣ ଦେଶପ୍ରେମ ଭାବ ଯୋଗୁଁ ସେ ଓଡ଼ିଶାକୁ ଗର୍ଭଧାରୀ ଜନନୀ ରୂପରେ ଅବତାରଣ କରି ଭକ୍ତ ଭାବରେ ଉପାସନା କରିଛନ୍ତି। ହେଲା କି? ପ୍ରତ୍ୟେକ ଜନନୀ ସନ୍ତାନ ନିକଟରେ ଆମର ଆମରଣ ବନ୍ଦନୀୟା। ଜନନୀଙ୍କ ବନ୍ଦନା ତଥା ଉପାସନା ସନ୍ତାନମାନଙ୍କର ଭବିଷ୍ୟତ ଉନ୍ନତିରେ ସମ୍ପୂର୍ଣ୍ଣ ସହାୟକ ହୋଇଥାଏ, ସମ୍ପୂର୍ଣ୍ଣ ସହାୟକ ହୋଇଥାଏ। ଉତ୍କଳ ଜନନୀର ପାଦଦେଶରୁ ଜନ୍ମଲାଭ କରିଥିବା ଅଗଣିତ ବୀର ସନ୍ତାନ ଉତ୍କଳକୁ ଶତ୍ରୁ କବଳରୁ ଉଦ୍ଧାର କରିବା ନିମିତ୍ତ ଜୀବନ ଦାନ କରିଛନ୍ତି। ପୁନଶ୍ଚ ବିଶ୍ୱର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ଅବସ୍ଥାନ କରିଥିବା ଯୋଗୁଁ, ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିବା ଯୋଗୁଁ ଦେଶ ବିଦେଶର କୋଣ ଅନୁକୋଣରୁ ତୀର୍ଥଯାତ୍ରୀମାନେ ପୁରୀ ଧାମକୁ ପ୍ରଭୁ ଦର୍ଶନ ନିମିତ୍ତ ଆଗମନ କରିବା ଯୋଗୁଁ ଉତ୍କଳ ସମଗ୍ର ବିଶ୍ୱ ବିଦିତ ତଥା ବନ୍ଦନୀୟା। ଉତ୍କଳରେ ଜନ୍ମିତ ବୀର ସନ୍ତାନମାନଙ୍କର ଅସାଧାରଣ ଅପୂର୍ବ ବୀରତ୍ୱ ଭାବ ଯୋଗୁଁ ଉତ୍କଳ ଆଜି ଧନ୍ୟା। ସପ୍ତ ଆଶ୍ଚର୍ଯ୍ୟ କଳାକାରୁ କାର୍ଯ୍ୟର ନିଦର୍ଶନ ସ୍ୱରୂପ ଉତ୍କଳର ଅର୍କକ୍ଷେତ୍ର କୋଣାର୍କ ଚିରବନ୍ଦନୀୟ। ଉତ୍କଳ ଜନନୀଙ୍କ ଅର୍ଦ୍ଧାଧିକ କଳେବର ନିଘଞ୍ଚ ବନାନୀରେ ବିମଣ୍ଡିତ ହୋଇ ଅପୂର୍ବ ଶ୍ରୀଧାରଣ କରି ବିଦେଶୀ ଜନମାନସରେ ଉଲ୍ଲାସ ଭାବ ସୃଷ୍ଟି କରୁଥିବାରୁ ଉତ୍କଳ ଆଜି ଧନ୍ୟ ଓ ବନ୍ଦନୀୟ। ଓଡ଼ିଶା ମାତାର ଅଗଣିତ ସୁସନ୍ତାନ ଆଧ୍ୟାତ୍ମିକ ଭାବନା ଓ ଚେତନାରେ ଉଦ୍ବୁଦ୍ଧ ହୋଇ ଜନସମାଜକୁ ଉତ୍ତମ ମାର୍ଗ ପ୍ରଦର୍ଶନ କରୁଛନ୍ତି। ଈଶ୍ୱର ବିଶ୍ୱାସୀ ମନୋଭାବ ଓଡ଼ିଶାର ପ୍ରତ୍ୟେକ ଜନମାନସରେ ପରିଲକ୍ଷିତ ହୁଏ। ଭାଗବତ ଆରାଧନା ପ୍ରତ୍ୟେକ ଓଡ଼ିଆଙ୍କ ଅନ୍ତରରେ ସ୍ଥାନ ପାଇଥାଏ। ଏଥିରୁ ସ୍ପଷ୍ଟ ଭାବେ ପରିପ୍ରକାଶ ହୁଏ ଯେ ବାସ୍ତବରେ ଉତ୍କଳ ଜନନୀ ବନ୍ଦନୀୟା। ଦେଖ, 33 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଏକ ସାର୍ଥକ ଦେଶାତ୍ମକ ବୋଧକ କବିତା ଭାବେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। ତ ଉତ୍ତର ଦେଖ ଲେଖିବ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଅନ୍ୟାନ୍ୟ ପ୍ରତିଭା ସମ୍ପଦ ଚିରକାଳଜୟୀ ସ୍ରଷ୍ଟା ଭାବରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସୁନାମ ଓ ପ୍ରତିଷ୍ଠା ଅର୍ଜନ କରିଛନ୍ତି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏକାଧାରରେ ଓଡ଼ିଆ ସାହିତ୍ୟର ପ୍ରଶସ୍ତ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ଜନୈକ ପ୍ରବୀଣ ଦକ୍ଷତାଶୀଳ କବି ଓ କଥାକାର। ଦେଶାତ୍ମକ ବୋଧକ ଆଧ୍ୟାତ୍ମିକତା ଚେତନାଶୀଳ ଭାବପ୍ରବଣ ଅନେକ କବିତା ସୃଷ୍ଟି କରି ସେ ଓଡ଼ିଶା ମାଟିରେ ଚିରକାଳ ଅମର ହୋଇ ରହିଛନ୍ତି। ହେଲା କି? ଚିରକାଳ ଅମର ହୋଇ ରହିଛନ୍ତି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଦିଗ୍ଦର୍ଶନ ପ୍ରେରଣାର ଉତ୍ସରେ ସ୍ୱୟଂ ଉତ୍ସର୍ଗୀକୃତ ହୋଇ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦାନ କରି ଦେଶ ଓ ଜାତିକୁ ଇଂରେଜ ଶାସନ ଅଧୀନରୁ ଉଦ୍ଧାର ନିମିତ୍ତ ପ୍ରଗାଢ଼ ଉଦ୍ୟମ କରିଛନ୍ତି। ତାଙ୍କ ଲେଖନୀ ପୁସ୍ତକ ବନ୍ଦେ ଉତ୍କଳ ଜନନୀ ଦେଶପ୍ରେମ ଭାବରେ ଜ୍ୱଳନ୍ତ ଉଦାହରଣ। କବିତା ରଚନାର ପ୍ରାରମ୍ଭ ଅଂଶରେ ସର୍ବପ୍ରଥମେ କାନ୍ତକବି ଓଡ଼ିଶା ମାତାଙ୍କର ପଦ ପଙ୍କଜକୁ ଧ୍ୟାନପୂର୍ବକ ଅନାବିଳ ଅନ୍ତରରେ ବନ୍ଦନା ଓ ଉପାସନା କରିଛନ୍ତି। ନିଜର ଆତ୍ମା ପ୍ରତି ତାଙ୍କର ଯେଉଁ ଅନାବିଳ ଶ୍ରଦ୍ଧା ସ୍ନେହଭାବ, ସେହିପରି ଦେଶ ଓ ଜାତିର ସୁରକ୍ଷା ପ୍ରତି ତାଦୃଶ ସମଭାବ ଜ୍ଞାପନ କରିଛନ୍ତି। ତାଙ୍କର ଅନ୍ତର୍ନିହିତ ଶକ୍ତି ଦେଶମାଟି ପ୍ରତି କର୍ତ୍ତବ୍ୟରତ ଥିବା କଥା କବିତାରୁ ସ୍ପଷ୍ଟ ଭାବେ ବାରି ହୋଇ ପଡ଼ିଥାଏ। ଓଡ଼ିଶାର ଅତୀତ ଗୌରବ, ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ତଟିନୀ ସମୂହର ଉର୍ବର ସମତଳ ଅଞ୍ଚଳ, ମନ୍ଦିରମାନଙ୍କର ସୁଶୋଭିତ ଚାରୁକଳା, ବୀରପୁରୁଷମାନଙ୍କର ବୀରତ୍ୱ କାହାଣୀ କାନ୍ତକବି ତାଙ୍କ ରଚିତ କବିତାରେ ସନ୍ନିବେଶିତ କରି ଉତ୍କଳ ଜନନୀଙ୍କର ବର୍ଣ୍ଣନା ଗାନ କରିଛନ୍ତି। ତେଣୁ ବନ୍ଦେ ଉତ୍କଳ ଜନନୀ ଦେଶାତ୍ମକ ବୋଧ ଭାବରେ ରୂପାୟିତ ହୋଇଛି। ତେଣୁ ଏ କବିତାଟି ଏକ ସାର୍ଥକ ଦେଶାତ୍ମକ ବୋଧକ କବିତା ହୋଇପାରିଛି। ଦେଖ, 34 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କ ମହନୀୟତା ପ୍ରତିପାଦନ କର। ଉତ୍ତର ଲେଖିବ କ'ଣ ନା, ଓଡ଼ିଆ ଭାଷା ସାହିତ୍ୟ ଆକାଶରେ ଅନବଦ୍ୟ ଗୀତିକା ତଥା କବିତା ସୃଷ୍ଟି କରିବାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଜନୈକ ଭାଷା ସାହିତ୍ୟ ମହାରଥୀ। ତାଙ୍କ ଲେଖନୀରୁ ପ୍ରସ୍ତୁତ ପ୍ରତ୍ୟେକ କବିତା ଦେଶାତ୍ମକ ବୋଧକ ଭାବପୂର୍ଣ୍ଣ ଓ ଚେତନା ଶକ୍ତିରେ ପରିପୂର୍ଣ୍ଣ। ଉତ୍କଳର ଜଣେ ସୁଯୋଗ୍ୟ ସନ୍ତାନ ହିସାବରେ ସ୍ୱରଚିତ କବିତାବଳୀରେ ଉତ୍କଳ ଜନନୀଙ୍କ ଅପୂର୍ବ ତଥା ଅସାଧାରଣ ମହାନତା ସମ୍ବନ୍ଧରେ ଚିତ୍ତାକର୍ଷକ ବର୍ଣ୍ଣନା ସନ୍ନିବେଶିତ କରିଛନ୍ତି। କବି ଆମ ଜନ୍ମଭୂମି ଓଡ଼ିଶାକୁ ଅମୃତମୟ ଜନନୀ ରୂପେ ଉପାସନା କରି ତାର ରାସମୟୀ, ହାସମୟୀ, ଭାସମୟୀ ରୂପ ଲାବଣ୍ୟକୁ କବିତାରେ ଉପସ୍ଥାପନ କରିଛନ୍ତି। ଅପରୂପ ଅବର୍ଣ୍ଣନୀୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଉତ୍କଳ ଜନନୀଙ୍କ ସ୍ୱରୂପକୁ ସେ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଜନନୀଙ୍କ ଅଙ୍ଗଦେଶ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ସୌନ୍ଦର୍ଯ୍ୟର ଶୀର୍ଷଭାଗ ସ୍ପର୍ଶ କରିଅଛି। ନୀଳଗିରିରାଜର ମନଲୋଭା ଦୃଶ୍ୟ ଜନମାନସରେ ଉଲ୍ଲାସଭାବ ଉଦ୍ରେକ କରିଅଛି। ବିହଙ୍ଗରାଜିର କୁଳୁକୁଳୁ ରାବ ବନରାଜିର ଶୋଭାକୁ ବହୁଗୁଣିତ କରିଅଛି। ଉତ୍କଳ ଜନନୀଙ୍କ ବକ୍ଷଦେଶରେ ସୁଶୋଭିତ ଧାନ୍ୟକ୍ଷେତ୍ର ଶସ୍ୟ ଉତ୍ପାଦନରେ ଶ୍ରେଷ୍ଠ ସ୍ଥାନ ଲାଭ କରି ଗୌରବ ଅର୍ଜନ କରିଅଛି। ବାସ୍ତବ କ୍ଷେତ୍ରରେ ଉତ୍କଳ ଜନନୀର ମହନୀୟତା ବର୍ଣ୍ଣିତ କବିତାରେ ପ୍ରତିପାଦ ପଦରେ ପରିସ୍ଫୁଟିତ ହୋଇଅଛି। ଦେଖ, 35 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ଉତ୍କଳର ପ୍ରାକୃତିକ ପରିବେଶ କିପରି କବିତାରେ ପ୍ରକଟିତ ଆଲୋଚନା କର। ଉତ୍ତର ଦେଖ ଲେଖିବ କ'ଣ ନା, ଓଡ଼ିଆ ସାହିତ୍ୟ ଜଗତରେ ଦେଶପ୍ରେମୀ ଭକ୍ତିଭାବ ଲିପ୍ତ ପ୍ରକୃତି ପୂଜାରୀ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆବାସୀଙ୍କ ନିକଟରେ ଚିରସ୍ମରଣୀୟ ତଥା ଚିରବନ୍ଦନୀୟ ହୋଇ ଅପାର କାଳ ପର୍ଯ୍ୟନ୍ତ ରହିଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଦେଶପ୍ରେମ ଭାବରେ ଉଦ୍ବୁଦ୍ଧ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିଛନ୍ତି, ଯାହାକି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାରେ ସ୍ପଷ୍ଟ ଭାବରେ ଦୃଷ୍ଟିଗୋଚର ହୁଏ। ଓଡ଼ିଶାର ପୂର୍ବ ଭାଗରେ ପ୍ରଭାବିତ ମହୋଦଧିର ତରଙ୍ଗମାଳା ଜନମାନସରେ ଅପୂର୍ବ ଆନନ୍ଦ ସୃଷ୍ଟି କରି ଆସୁଅଛି। ତରଙ୍ଗାୟିତ ଜଳରାଶିର ଚିତ୍ତାକର୍ଷକ ରୂପଲାବଣ୍ୟ ଶରୀରରେ ଯଥୋଚିତ ଶିହରଣ ସୃଷ୍ଟି କରେ। ଓଡ଼ିଶା ମାଟିର ଘନ ବନାନୀରେ ସୁଶୋଭିତ ବୃକ୍ଷରାଜି ଅସାଧାରଣ ପୁଲକ ସଞ୍ଚାର କରିଥାଏ। ଓଡ଼ିଶାର ଗର୍ଭଦେଶରେ ଅନେକ ତଟନୀ ପ୍ରଭାବିତ ହୋଇ ଖାଦ୍ୟଶସ୍ୟ ଉତ୍ପାଦନରେ ସହାୟକ ହେବା ସଙ୍ଗେ ସଙ୍ଗେ ଅପୂର୍ବ ରୂପଲାବଣ୍ୟର ଛଟା ପ୍ରଦର୍ଶନ କରିଥାନ୍ତି। ସବୁଜ ପର୍ବତମାଳାର ଅବିସ୍ମରଣୀୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଓଡ଼ିଶା ଜନନୀର ଗୌରବ ବହନ କରୁଅଛି। ବାସ୍ତବିକ ଉତ୍କଳର ପ୍ରାକୃତିକ ପରିବେଶ କବିଙ୍କର ରଚିତ କବିତା ବନ୍ଦେ ଉତ୍କଳ ଜନନୀରେ ପୂର୍ଣ୍ଣ ସନ୍ନିବେଶିତ ହୋଇଛି। ଦେଖ ପିଲାମାନେ, ତୁମର ଦୀର୍ଘ ଉତ୍ତରମୂଳକ ନମ୍ବର 31ରୁ 35 ନମ୍ବର ଯାଏଁ ପୁରା ଡିଟେଲ୍ସ ଆଲୋଚନା କଲି। ଆଶା କରୁଛି ପିଲାମାନେ ଭିଡ଼ିଓକୁ ସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ତାର ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.